ଉର୍ବଶୀ ଓ ଋଷଭ ପନ୍ତଙ୍କ ମଧ୍ୟରେ ବିବାଦ। ଉର୍ବଶୀ କହିଲେ, ଏହା ମୁଁ ହେବାକୁ ଦେବିନି। ତେବେ ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତଲା ପୁଣି ଥରେ କ୍ରିକେଟ ତାରକା ଋଷଭ ପନ୍ତଙ୍କ କାରଣରୁ ଲାଇମଲାଇଟକୁ ଆସିଛନ୍ତି। ଉର୍ବଶୀ ଯେକୌଣସି ପୋଷ୍ଟ ସେୟାର କଲେ ବି ଲୋକଙ୍କୁ କ୍ରିକେଟରଙ୍କ କଥା ମନେ ପଡ଼ିଯାଇଥାଏ। ଉର୍ବଶୀଙ୍କର ନିକଟରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଆପଣ ଜାଣନ୍ତି ଯେ ଭାରତୀୟ କ୍ରିକେଟ ଟିମ୍ର ଋଷଭ ପନ୍ତ ଏକ ବିରାଟ ଦୁର୍ଘଟଣାର ସାମ୍ନା କରିବା ପରେ ଏବେ ବିଶ୍ରାମ କରୁଛନ୍ତି। ଆଇପିଏଲ୍ରେ ଋଷଭ ଦିଲ୍ଲୀ ଟିମ୍ର ଅଧିନାୟକ ହୋଇଥାନ୍ତେ। ତାଙ୍କ ଦାୟିତ୍ୱ ଏବେ ସମ୍ଭାଳିବେ ଡେଭିଡ୍ ୱାର୍ଣ୍ଣର। ଅଭିନେତ୍ରୀ ଉର୍ବଶୀ ରୌତଲା ସବୁବେଳେ ଋଷଭ ପନ୍ତଙ୍କ କାରଣରୁ ଚର୍ଚ୍ଚାର ପରିସର ଭିତରକୁ ଆସିଥାନ୍ତି। ସେ ସିଧାସଳଖ ଋଷଭଙ୍କ ନାମ ନ ନେଇ ଥରେ କହିଥିଲେ ଯେ ଜଣେ ଆର୍ପି ନାମକ ଯୁବକ ତାଙ୍କୁ ଭେଟିବାକୁ ଖୁବ୍ ବିବ୍ରତ ହେଉଛନ୍ତି। ଏହାପରେ ପନ୍ତ ଇନଷ୍ଟାଗ୍ରାମରେ ଲେଖିଥିଲେ, ମୋ ପିଛା ଛାଡ଼ ଭଉଣୀ। ଏହାପରେ ପନ୍ତ ଏହି ପୋଷ୍ଟକୁ ହଟେଇ ମଧ୍ୟ ଦେଇଥିଲେ। ଆପଣ ଜାଣନ୍ତି ଯେ ଋଷଭ ଦୁର୍ଘଟଣାର ଶିକାର ହେବା ପରେ ଉର୍ବଶୀ ତାଙ୍କ ପାଇଁ ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି କାମନା ବି କରିଥିଲେ। ନିକଟରେ ଜଣେ ରିପୋର୍ଟର ଉର୍ବଶୀଙ୍କୁ ପନ୍ତଙ୍କ ବିଷୟରେ ପଚାରିବାରୁ ସେ ରାଗିଗଲେ ଓ କୌଣସି ମତ ନ ଦେଇ ସେଠାରୁ ଚାଲିଗଲେ। ରିପୋର୍ଟରଙ୍କ ପ୍ରଶ୍ନରେ ଉତ୍ତର ଦେଇ ଉର୍ବଶୀ କହୁଥିବାର ଶୁଣିବାକୁ ମିଳିଛି, ଆପଣଙ୍କୁ କ'ଣ ଦରକାର? ଆପଣଙ୍କୁ ଦରକାର ଟିଆରପି, ଟିଆରପି ଆଉ ଟିଆରପି। ଏହା ମୁଁ ହେବାକୁ ଦେବିନି। ତେବେ ସିନେ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମର ଏଇ ନୂଆ ଚ୍ୟାନେଲଟିରେ ଆଜି ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।